ଆମର ବଡ଼ସିଂହାର ବେଶରେ ପ୍ରଭୁଙ୍କର ପାଲିଙ୍କି ବିମାନ ବିଜେ କରାଯାଇଥିଲା। ବଡ଼ସିଂହାର ବେଶ ସରିଲା ପରେ ବରଯାତ୍ରୀ ଖାଇବା ପିଇବା ହୋଇଥିଲା। ବରଯାତ୍ରୀ ଖାଇସାରିଲା ପରେ ପ୍ରଭୁଙ୍କର କେଦାରଗୌରୀ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ, ଯେଉଁଟାକି ତାଙ୍କ ଶ୍ୱଶୁର ଘର କୁହାଯାଏ। ଆଉ ଏଠାରେ ପହଞ୍ଚିଲା ପରେ ପ୍ରଭୁଙ୍କୁ ବାଟବରଣୀ ପରଯାତ୍ରା ବିଷୋୟୀ ପତ୍ରୀ ଏବଂ ଆମର ଯିଏ ମନ୍ଦିର ପୁରୋହିତ ଅଛନ୍ତି ତାଙ୍କ ଦ୍ୱାରା ବାଟବରଣୀ କରାଯାଇଥିଲା। ଦେଖନ୍ତୁ, ଆମେ ପ୍ରଭୁଙ୍କ ସେବାୟତ ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯାହାକି ପ୍ରଭୁଙ୍କର ଏଇ ବରଯାତ୍ରୀରେ ଆମେ ଯୋଗ ଦେଇଥିବାରୁ। ଆଉ ଯେହେତୁ ଇଏ ଶିବ ଆଉ ପାର୍ବତୀଙ୍କର, ଶିବ ମା ଶକ୍ତିର ମିଳନ, ଇଏ ବହୁତ ଖୁସିର ଦିନ। ଏଠାରେ ଯେମିତି ମନ୍ଦିରରେ ନୀତି ଚାଲିବ, ଏଠି ମଧ୍ୟ ସେଭଳି ନୀତି ଚାଲିବ। 10:30ରେ ସନ୍ଧ୍ୟା ଧୂପ ହେଲା ପରେ ପ୍ରଭୁ ଏଠୁ ବାହାରିବେ।
ମୁଁ ତ ଆଜିକି 10 ବର୍ଷ ହେଲା ଦେଖୁଛି, ପୁରା ବରଯାତ୍ରୀରେ ଆସୁଛି, ପୁରା ବହୁତ ଖାଇବା ପିଇବା ହେଉଛି, ବହୁତ ଆନନ୍ଦ ଲାଗୁଛି। ଏମିତି ଆନନ୍ଦ ବି କହିହେବନି। ଠାକୁରଙ୍କର ଲୀଳା ଯାହା, ଯେତେ ଦିନ ଥିବ ସେତେ ଦିନ ବଞ୍ଚିଥିବା, ଯେତେ ଦିନ ଆସୁଥିବା ଠାକୁରଙ୍କୁ ଦେଖୁଥିବା, ବହୁତ ଖୁସି। ଏତେ ଆନନ୍ଦ ମାନେ କଳ୍ପନା ବାହାରେ। ମୁଁ କିଛି ମାଗୁନି, ମୁଁ କେବଳ ଠାକୁରଙ୍କୁ ଡାକୁଛି ଗୋଡ଼ ହାତ ଚଳୁଥାଉ, ଜୀବନ ଯାଉ, ଆଉ କିଛି ଦରକାର ନାହିଁ ସଂସାରରେ।
ସବୁ ଭାଇନା ଭାଉଜଙ୍କ ବାହାଘରକୁ ଯାଏ, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଆସିଲି। ବହୁତ ଇଚ୍ଛା ଥିଲା ଆସିବାକୁ। ବାସ୍ ଠାକୁରଙ୍କୁ ଏତିକି ମୁଣ୍ଡିଆ ମାରିଥିଲି ଯେ ତମେ ଡାକିବ ତାହେଲେ ମୁଁ ଯିବି। ତ ଆଜି ସେ ଡାକିଲେ, ମୁଁ ବି ଆସିଲି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୁଁ ବହୁତ ମାନେ ମହାଦେବଙ୍କୁ, ଡେଲି ସୋମବାର ବି ପାଳେ। ଆଜି ତାଙ୍କ ବାହାଘରକୁ ଆସିଲି, ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ। ବାସ୍ ଏତିକି ବି ଭାବିଥିଲି କି ସିଏ ଚାହିଁଲେ ହିଁ ମୁଁ ଦେଖିପାରିବି। ଆଜି ସିଏ ଚାହିଁଲେ ବୋଲି ମୁଁ ଆସିଲି, ଆଉ ତା ପାଇଁ ମୁଁ ବହୁତ ହିଁ ଖୁସି କି ତାଙ୍କ ବାହାଘରରେ ଆଜି ମୁଁ ଏଠି ଉପସ୍ଥିତ ଅଛି।